ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ମୁଁ ଆପଣଙ୍କର ପ୍ରେମନାଥ ଭାଇ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଆପଣଙ୍କୁ ସ୍ୱାଗତ ସହ ଅଭିନନ୍ଦନ। ତ ପ୍ରୋଗ୍ରାମ୍ ବନ୍ଦ ଅଛି, ବର୍ତ୍ତମାନ ଆମେ ରାମଚଣ୍ଡୀ ଆସିଛୁ ଆମ ସତ୍ୟ ମ୍ୟାନେଜରଙ୍କ ଟ୍ରାଭେଲର ଟୁରିଷ୍ଟ ଭଡ଼ାରେ। ତ ଦେଖନ୍ତୁ, ରାମଚଣ୍ଡୀ କଥା ତ ମୁଁ ଗୋଟେ ଭିଡ଼ିଓ କରିଛି, ନିଶ୍ଚୟ ଆପଣଙ୍କ ପାଖକୁ ପହଞ୍ଚେଇବି। ଏ ଭିଡ଼ିଓଟି ଦେଖନ୍ତୁ, ସମୁଦ୍ର ସି ବିଚ୍ କୂଳର ବହୁତ ବହୁତ ସୁନ୍ଦର ମନୋଲୋଭ ଦୃଶ୍ୟ। ଦେଖନ୍ତୁ, ଏଠି ବୋଟ୍ ଲାଗିଛି କେତେ ମାତ୍ରାରେ, ଆଉ ବୋଟ୍ରେ ସମସ୍ତେ ଯିବା ପାଇଁ ତ ସି ବିଚ୍ ଭିତରକୁ ପ୍ରବେଶ କରୁଛନ୍ତି ଭଡ଼ାରେ। ଆଉ କେତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଚାହୁଁଛନ୍ତି ଆସନ୍ତୁ ରାମଚଣ୍ଡୀ ସେଣ୍ଟର, ବହୁତ ସୁନ୍ଦର ମାହୋଲ, ସୁନ୍ଦର ପରିବେଶ ସହ ଏତେ ଖୁସି ଲାଗୁଛି ବୁଲିବା ପାଇଁ ତ ମୁଁ କହିପାରିବିନି। ତ ବହୁତ ଖୁସି। ଆପଣମାନଙ୍କର ଯଦି ଇଚ୍ଛା ଆଗ୍ରହ ନିହାତି ଭାବରେ ଅଛି ତ ଆପଣମାନେ ଆସନ୍ତୁ, ଏଠି ବୁଲନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ, ମାହୋଲ କରନ୍ତୁ, ଠାକୁରଙ୍କର ଦେବୀଙ୍କର ଦର୍ଶନ କରି ନିଜର ଆନନ୍ଦ ଲାଭ କରନ୍ତୁ। ଦେଖନ୍ତୁ କେମିତି ଲାଗିଛି ବୋଟ୍। ସମସ୍ତ ଦର୍ଶକଙ୍କୁ ମୋ ତରଫରୁ ହାଏ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଏମିତି ଖୁସିରେ ରୁହନ୍ତୁ। ଆଉ ଠାକୁରଙ୍କ ପାଖରେ, ମା ରାମଚଣ୍ଡୀ ପାଖରେ ମଧ୍ୟ ପ୍ରାର୍ଥନା କରୁଛି, ସମସ୍ତଙ୍କର ଜୀବନ ସୁଖ ଶାନ୍ତିରେ ଭରି ଉଠୁ। ସେ ମା ରାମଚଣ୍ଡୀ ସମସ୍ତଙ୍କୁ ସଦାସର୍ବଦା ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜଗତର ନାଥ, ଜଗତର ନାଥ ଜଗନ୍ନାଥ। ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ସମସ୍ତଙ୍କ ପରିବାରକୁ ଶାନ୍ତି ସୁଖମୟରେ ଭରି ଦିଅନ୍ତୁ। ତ ନାଟକ ବି ତ ବନ୍ଦ ଅଛି, ନାଟକ ନିଶ୍ଚୟ ଆଗକୁ ନୂଆ ବହି ଆଖଡ଼ା ଏବେ ହେବାର ଅଛି। ଆମେ ଦିନେ ଦିନ ଭିତରେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ରାମଚଣ୍ଡୀର ମାହୋଲ। ତ ଅଲରେଡ଼ି ବର୍ଷା ତ ଆସିଲାଣି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବର୍ଷା ଆସିଲାଣି, ସମୁଦ୍ର କୂଳ ଦୃଶ୍ୟ। ଆପଣଙ୍କୁ କହିଲି ବର୍ଷା ହେଉଥିଲା, ସେଥିପାଇଁ ମୁଁ ଟିକେ ଭିତରକୁ ପଳେଇଥିଲି, ଭିଡ଼ିଓ ଷ୍ଟପ୍ କରିଦେଇଥିଲି। ତ ବର୍ଷା ଏବେ ଚାଲିଛି ଅଲରେଡ଼ି, ପୁରା ପାଗ ତ ପୁରା ଦେଖନ୍ତୁ କିଭଳିଆ ମେଘୁଆ ପାଗ। ତ ଏଇଭଳିଆ ଟାଇମ୍ରେ ଦେଖିବା ପାଇଁ ମନ୍ଦିର ସାଇଡ଼୍ରେ ଥିବା ସି ବିଚ୍ ରାମଚଣ୍ଡୀ ପାଖରେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ବହୁତ ଆମେ ତ ଆନନ୍ଦ ଲାଭ କରୁଛୁ। ଆପଣମାନେ ନିହାତି ଭାବରେ ଆସନ୍ତୁ, ସେ ମାଆଙ୍କ ପାଖରେ ରୋଷେଇ ଟିକେ କରନ୍ତୁ, ମସ୍ତି କରନ୍ତୁ। ବହୁତ ବଢ଼ିଆ ଜାଗା, ଏତେ ସୁନ୍ଦର ପ୍ଲେସ୍। ତ ମୁଁ ଏଠିକି ଦୁଇଥର ଆସିଲିଣି। ତ ପ୍ରୋଗ୍ରାମରେ ଆସିଥିଲୁ କୋଣାର୍କ, ତ ଠିକ୍ ସେ ଦେଖିପାରିନଥିଲି। ତ ଆଜି ଯେହେତୁ ସ୍ୱତନ୍ତ୍ର ବୁଲିବା ପାଇଁ ଆସିଛୁ, ଆଉ ଆମ ମ୍ୟାନେଜର ସତ୍ୟବାଦୀ ପ୍ରଧାନ ତାଙ୍କ ଟ୍ରାଭେଲର ଆସିଛି ପିକନିକ୍ ଭଡ଼ାରେ ମଜୁରିଆପଲ୍ଲୀରୁ, ନୟାଗଡ଼ ମଜୁରିଆପଲ୍ଲୀରୁ, ସେଥିପାଇଁ ତ ମୁଁ ଆସିଛି। ଆଜି ବୁଲିବା ପାଇଁ ସୁଯୋଗ ମିଳିଛି ବହୁତ ସୁନ୍ଦର ଭାବରେ। ଭିଡ଼ିଓଟି ବି ବହୁତ ବଢ଼ିଆ ଭିଡ଼ିଓଟିଏ ବନାଉଛି, ଆପଣମାନେ ଦେଖିବେ। ଆଉ ପୁରା ଟୋଟାଲ ମୁଁ ଦେଖେଇବି ଆପଣମାନଙ୍କୁ ସି ବିଚ୍ ଦୃଶ୍ୟ। ସେ ଆଗରେ ପୁରା ସମୁଦ୍ର, ଏଇଟା ତ ରାସ୍ତାଟା ଦେଖନ୍ତୁ। ଆପଣ ଯେଉଁମାନେ ବି ଆସିପାରୁନାହାନ୍ତି, ନିଶ୍ଚୟ ମୋ ଭିଡ଼ିଓ ମାଧ୍ୟମରେ ଦେଖିକି ଆନନ୍ଦ ଲାଭ କରିପାରିବେ। ସେ ଅପୂର୍ବ ଦୃଶ୍ୟ ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ। ପୁରା ସମୁଦ୍ର କୂଳ ସାଇଡ଼ରେ ସାଇଡ଼ରେ ରାସ୍ତା ଏମିତି ହେଇଛି ବୁଲିକି ଦେଖିବା ପାଇଁ। ତ ସେ କିଏ ସେଲ୍ଫି ନେଉଛି ତ କିଏ କ'ଣ କରୁଛି, ପ୍ରତ୍ୟେକ ପ୍ରକାର ଫଟୋ ଉଠା ଚାଲିଛି। ତ ପାଣିର ଲହଡ଼ି ସୁଅରେ ଦର୍ଶକମାନେ ଭିଜି ଯାଉଛନ୍ତି। ଦେଖନ୍ତୁ କିଭଳିଆ ଲହଡ଼ି। ଗୋଟେ ବୋଟ୍ ଗୋଟେ ଲାଗିଛି, ଡଙ୍ଗା, ତ ଭିତରକୁ ଯିବା ପାଇଁ ବୁଲିବା ପାଇଁ। ମେଘୁଆ ପାଗ ସାଙ୍ଗରେ ଇଏ ବୁଲିବାର ନିଆରା ମଜା। ନାଉରୀ ଭାଇ ଦେଖନ୍ତୁ ଆମର ବର୍ଷାରେ ନାଆକୁ ମାରି କେମିତି ନିଜ କାତର ଆୟତରେ ଡଙ୍ଗାକୁ ଧରି କୂଳକୁ ନେଇ ଆସୁଛି। ପବନ ତ ଆପଣମାନେ ଦେଖିପାରୁଥିବେ, ପବନ ସୁଲସୁଲିଆ ପବନ, ମନ କିଣି ନେଇଯିବା ଭଳି ପବନ ହେଉଛି। ତ ଯଦି ଚାହୁଁଛନ୍ତି ଏମିତି ଦୃଶ୍ୟ ଦେଖିବା ପାଇଁ, ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ, ଭଲ ଭଲ ଜିନିଷ ଆପଣଙ୍କ ପାଖରେ ପହଞ୍ଚାଇ ପାରିବେ ମନୋଜ ଭାଇ। ଚାଲନ୍ତୁ ଯିବା ସେପଟେ ଦେଖିବା ଆଉ କିଛି। ଦେଖନ୍ତୁ, ଦେଖନ୍ତୁ ବୋଟ ଗୁଡ଼ା କେହି ଭାବରେ ସୁନ୍ଦର ଭାବରେ ଥୁଆ ହେଇଛି। ତ ଯେହେତୁ ମେଘୁଆ ପାଗ, କେହି ବି ଭିତରକୁ ଯିବାକୁ ଇଚ୍ଛା ବି କରୁନାହାନ୍ତି, କାହିଁକିନା ଭିତରେ କିଛି ବି ଅସୁବିଧା ହେଇପାରେ। ପବନ ହେଉଛି, ବର୍ଷା ବି ଆସୁଛି, ସେଥିପାଇଁ ଲହଡ଼ିର ବହୁତ ଜୁଆର ଆସୁଛି ସେପଟେ ଆଗରେ ଦେଖିପାରୁଥିବେ। ଦେଖାଉଛି ଆପଣ, ଏଇଟା କୁଦଟା ଅଛି ମଝିରେ କୁଦଟା, ତ ଏପଟକୁ ଗଲେ ସେପଟକୁ, ସେଥିପାଇଁ କେହି ଭିତରକୁ ଯାଉନାହାନ୍ତି ଆଜି ବୁଲିବା ପାଇଁ। ତ ବର୍ଷା ପାଇଁ ବନ୍ଦ ଅଛି। ତ ଦେଖନ୍ତୁ, ସମସ୍ତ ଭକ୍ତମାନେ ଆସିକି ବି ଏଠି ମା ଠାକୁରାଣୀଙ୍କ ଦର୍ଶନ କରି, ରାମଚଣ୍ଡୀଙ୍କର ଦର୍ଶନ କରି ଏଠି ଅପେକ୍ଷାର ସହ ଅଛନ୍ତି, ଦେଖୁଛନ୍ତି ସୁନ୍ଦର ପବନର ମନ ଭରି ନେଉଛନ୍ତି ପବନର ମଜା। ମୁଁ ବି ତା ସାଙ୍ଗରେ ବହୁତ କିଛି ମଜା କରିସାରିଲିଣି। ପବନ ଖିଲଖିଲ ପବନ ସୁଅ, ଆଜି ପୁରା ମୌସୁମୀ ବଢ଼ିଆ ଲାଗୁଛି। ତ ମୁଁ ଦେଖାଉଛି ଆଉ କିଛି ଦୃଶ୍ୟ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖେଇଦେବି, ତ ନିଶ୍ଚୟ ଦେଖନ୍ତୁ। ସିଙ୍ଗିଲି ଅଛି ଦେଖନ୍ତୁ, ବାଇକ୍ ଭଳି ବସିକି ଯିବା ପାଇଁ। ମହରେ ଦେଖିପାରୁଥିବେ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି। ମଝିରେ ମଝିରେ ବି ଏଗୁଡ଼ା ବନ୍ଧା ହେଇଛି ବୋଟ୍ ଗୁଡ଼ା, ଛୋଟ ଛୋଟ ବୋଟ୍। ତ କେବଳ ଏଇଟା ପିକନିକ୍ ପାଣିରେ ବୁଲିବା ପାଇଁ ହିଁ ପ୍ରସ୍ତୁତ କରାଯାଇଛି। ତ ମୁଁ କେତେ ଦୂରରୁ ଦୂର ବୁଲି ବୁଲି ଆସିଲିଣି ଏଠିକି, ଆପଣମାନଙ୍କୁ ଦେଖାଉଛି ବହୁତ ବାଟରୁ। ତ ମୋତେ ତ ଖୁସି ଲାଗୁଛି ବୁଲିବା ପାଇଁ, ଆପଣମାନଙ୍କୁ ନିଶ୍ଚୟ ଖୁସି ଲାଗୁଥିବ।
କାହିଁକିନା ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଖୁସି ହେଇପାରିବେ। ଗୋଟେ ଭଲ ଜାଗାର ଭିଡ଼ିଓଟା ଆପଣମାନଙ୍କୁ ଦେଉଛି ପୁରା କ୍ଲିଅରଲି।